ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଁ ବି ଭଲରେ ଅଛେଁ। ତ ଆଜିର ବ୍ଲଗ୍ଟା ମୁଇଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛେଁ। ଆଉ ଏବେ ବାଜିଲାନା ସନ୍ଧ୍ୟାର 6ଟା। ଆଉ ଆଜି ମୁଇଁ ଯାଉଛେଁ ମିଲନର ସ୍କୁଲକେ, ତାର ଫଙ୍କସନ୍ ଅଛେ, ତ ସେ ଡ୍ୟାନ୍ସ କରବା, ଏଥିଲାଗି ଆମେ ସବୁ ଦେଖି ଯାଉଛୁ, ମିଲନ, ମୁଇଁ ଆଉ ତାର ବାପା କିନା ତିନି ଜଣ। ତ ରାତି ଫିରବାର୍ ଲାଗି ପୁରା 10ଟା ବାଜିଯିବା। ତ ଏବେ ବାଜିଛେ ସନ୍ଧ୍ୟାର 6ଟା। ତ ଏବେ ଆମେ ଯାଉଛୁ, ଆଉ କିଛି ସମୟ ଗଲେ ଷ୍ଟାର୍ଟ ହେବା, କେନ୍ତା ସେନି ଗଲେ ଦେଖମା। ପାଣି ହେନେ ଦେବେ ନା ପାଣି। ଆଗାଡ଼େ ବସବୁ।
ଏବେ ଆମେ ଆସିକିନା ପହଞ୍ଚି ଗଲୁ ନା ମିଲନ ମାନଙ୍କର ସ୍କୁଲକେ। ଆଉ ଦେଖନ୍, କେତେ ସୁନ୍ଦର ଗେଟ୍ରେ ଡେକୋରେସନ୍ କରିଛନ୍। ଆଉ ଗେଟ୍ରେ ନିକେ ଟିଚର୍ ମାନେ ସବୁ ଏଇଟା ଚନ୍ଦନ ଟୀକା ଲଗଉଛନ୍ ସମସ୍ତଙ୍କେ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା। ଆଉ କେନ୍ତା ଝୋଟି ବି ଡେକୋରେସନ୍ କରିଛନ୍ କଲସି ଗୋଡ଼ ଥାପିକିନା, ମାନେ ଗରିଆ ଥାପିକରି। ଆଉ ଏବେ ମିଲନକେ ଟୀକା ଲଗଉଛନ୍ ଆଉ ରାମକେ ସବକେ ବି ଲଗାଲେ। ତ ଆଜି ନିକେ ସ୍କୁଲରେ ଏଇଟା ସ୍କୁଲର ସିଲଭର ଜୁବଲି ଏଇଟା ସେଲିବ୍ରେସନ୍ କରୁଛନ୍, ମାନେ ସ୍କୁଲ ଆରମ୍ଭ ହେଇକିନା 25 ବର୍ଷ ହେଲାନା, ତ ଆଜି ଏଇଟା ସେଲିବ୍ରେଟ୍ କରୁଛନ୍। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ବି ଅଛେ ଏଇଟା। ଆଉ ଦେଖନ୍, କେତେ ଭିଡ଼ ପୁରା ହେଲେନା। ବାକି ଆମେ ଟିକେ ଜଲ୍ଦି ଗଲୁ, 6ଟାରେ ଗଲୁ, ତ ଲୋକମାନେ ଏତେ ଭିଡ଼ ବି ନେଇଥି। ତ ମାନେ ଲେଡ଼ିଜ୍ ମାନେ ପ୍ରାୟ ବସିଥିଲେ ନା, ଆଉ ଜେଣ୍ଟସ୍ ଲାଇନ୍ ପୁରା ଖାଲି ଥିଲା। ତ ଧୀରେ ଧୀରେ ସବୁ ଷ୍ଟାର୍ଟ ହେଲା। ଦେଖୁନ୍, କେତେ ସୁନ୍ଦର ଭାବରେ ଚେୟାର ମାନେ ପଡ଼ିଛେ, ପୁରା ଡେକୋରେସନ୍ ବି ବଢ଼ିଆ କରିଛନ୍। ଆଉ ସାଇଡ଼୍ରେ ଏତେ ଟେଣ୍ଟ ବି ନେଇ ଲଗାବାର୍, ତ ପବନ ବି ବଢ଼ିଆ ଆସୁଥିଲା, ଭଲ ଲାଗୁଥିଲା।
Clap. Sir, sir.
Vakratunda महाकाय सूर्यकोटि समप्रभ।
Good evening, esteemed guests, respected teachers, proud parents, and our talented students. I myself, Suhana Meher of class 8, going to present about the Silver Jubilee and annual function as a testament of our collective achievement, a time to foster community. Silver
ସଭାର ସଭାପତି ମହୋଦୟ, OMP Lok Sabha ମହୋଦୟା, ଉପସ୍ଥିତ ସମସ୍ତ ସଭାର ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ।
ଆଜି ବହୁତ ଖୁସିର କଥା କି MKMCE ଆଜି 25 ଇୟର୍ସ और ଆନୁଆଲ ଫଙ୍କସନ୍ ଦୁଇଟା ମିଶିକେ ମନାଉଛି। ଆଜି ଯେନ୍ ହିସାବରେ ମା ବାପା ମାନେ ଆସିଛନ୍ ଛୁଆମାନକେ ଏନକରେଜ କରବା ଲାଗି, ସେଟା ଲାଗି ଆପଣମାନେ ସବୁକେ ଧନ୍ୟବାଦ। ଛୁଆମାନେ ଯେତ୍କି ଆପଣମାନେ ଭଲରେ ପାଠ ପଢ଼ବେ, ସେଠି ଆଗକେ ବଢ଼ି ପାରବେ और ସେଠି କଳାହାଣ୍ଡି और ଜୁନାଗଡ଼ର ନାମ ଆଗକେ କରିପାରବେ।
So now we are going to distribute the prize of the Student of the Year. And joyful every time it comes. So let's see the flowers of our Indian festival together presented in our stage by our beautiful 7 plus girls. Have a big clap for them.